ଭଗବାନ ଶିବଙ୍କ ଅଶ୍ରୁରୁ ରୁଦ୍ରାକ୍ଷ ଉତ୍ପନ୍ନ ହୋଇଥିବା ମାନ୍ୟତା ଅଛି। ଏହାକୁ ଭଗବାନ ଶିବଙ୍କ ଆଶୀର୍ବାଦ ବୋଲି ବିବେଚନା କରାଯାଏ। ରୁଦ୍ରାକ୍ଷ ମଣିଷ ଜୀବନରେ ସକାରାତ୍ମକ ଚିନ୍ତାଧାରାକୁ ବୃଦ୍ଧି କରେ। ଏହା ଅବସାଦ ଓ ଚିନ୍ତାକୁ ଦୂର କରିଥାଏ। ନକାରାତ୍ମକ ଶକ୍ତିକୁ ଦୂର କରୁଥିବା ରୁଦ୍ରାକ୍ଷ ହେଉଛି ଅତ୍ୟନ୍ତ ଶକ୍ତିଶାଳୀ। ଅନେକ ଜଣ ରୁଦ୍ରାକ୍ଷର ଚମତ୍କାରୀ ଔଷଧୀୟ ଗୁଣ ଯୋଗୁଁ ଏହାକୁ ପ୍ରାକୃତିକ ଔଷଧ ମନେ କରନ୍ତି। ଏହା ରକ୍ତଚାପ, ମାନସିକ ଶାନ୍ତି, ଇମ୍ୟୁନ୍ ସିଷ୍ଟମ ପାଇଁ ଲାଭକାରୀ। ମନ୍ତ୍ର ଜପରେ ମଧ୍ୟ ରୁଦ୍ରାକ୍ଷର ପ୍ରୟୋଗ ହୋଇଥାଏ। 108 ମାଳା ରୁଦ୍ରାକ୍ଷକୁ ଜପ କରିବା ଦ୍ୱାରା ମନ ଏବଂ ଆତ୍ମାକୁ ଶାନ୍ତି ମିଳିଥାଏ। ରୁଦ୍ରାକ୍ଷ ମନ୍ତ୍ର ମନ ଓ ଶରୀରରେ ଶକ୍ତି ବୃଦ୍ଧି କରେ। ରୁଦ୍ରାକ୍ଷ ଅନେକ କିସମର ହୋଇଥାଏ। ଗୋଟିଏ ମୁଖୀଠାରୁ ଆରମ୍ଭ କରି 11 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ରହିଛି। ସାଧାରଣତଃ ପାଞ୍ଚମୁଖୀ ରୁଦ୍ରାକ୍ଷ ସବୁଠୁ ଅଧିକ ପିନ୍ଧାଯାଏ। ସେହିପରି ଜ୍ୟୋତିଷ ଶାସ୍ତ୍ରରେ ରୁଦ୍ରାକ୍ଷର ବିଶେଷ ମହତ୍ତ୍ୱ ରହିଛି। ଏହାର ଉପଯୋଗ ଗ୍ରହ ଦୋଷର ପ୍ରଭାବକୁ କମ୍ କରିବା ପାଇଁ କରାଯାଏ। ରାହୁ, କେତୁ ଏବଂ ଶନି ଦୋଷର ପ୍ରଭାବ ଏହା ମାଧ୍ୟମରେ କମ୍ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।